ହଠାତ୍ ମାଡି ଆସିଲା କାଳବୈଶାଖୀ। ବଜ୍ରପାତରେ ପୋକ ମାଛି ପରି ଚାଲିଗଲା ଜୀବନ। ଦୁଲଦାଲ ହୋଇ ଆକାଶରୁ ଖସିଲା ବଡ଼ ବଡ଼ କୁଆପଥର, ଫାଟିଲା ଲୋକଙ୍କ ମୁଣ୍ଡ। ଶୋଇଥିବା ବେଳେ ଘର ଉପରୁ ଉଡ଼ାଇ ନେଲା ଛାତ। ଭାତ ହାଣ୍ଡିରେ ପଶିଗଲା ଅଦିନିଆ ବର୍ଷା ପାଣି। 3 ଘଣ୍ଟା ଧରି ତାଣ୍ଡବ କଲା କାଳବୈଶାଖୀ। ଭାସିଲା ସହର, ବୁଡ଼ିଲା ଘରଦ୍ୱାର। ବୈଶାଖ ଆସିବା ପୂର୍ବରୁ ପ୍ରଳୟ ରଚୁଛି କାଳବୈଶାଖୀ। ଅଚାନକ ଘୋଟି ଆସିଲା କଳାହାଣ୍ଡିଆ ମେଘ। ସାଇଁ ସାଇଁ ଗର୍ଜନ କରି ବହିଲା ପ୍ରଳୟଙ୍କାରୀ ପବନ। ତୁହାକୁ ତୁହା ବର୍ଷି ଚାଲିଲା। ଆକାଶରୁ ଖସିଲା ବିରାଟକାୟ କୁଆପଥର। ତାତିରୁ ମିଳିଲା ତ୍ରାହି, ହେଲେ ଝଡ଼ ତୋଫାନ ସବୁ କିଛି ଛିନଛତ୍ର କରିଦେଲା। ଟାଙ୍ଗରା ଭୂଇଁ ପାଲଟିଲା ଗାଁ ଦାଣ୍ଡ। ମାଟିରେ ମିଶିଲା ଆଜବେଷ୍ଟ ଘର। ଗାଡ଼ି ମଟର କାଚ ଭାଙ୍ଗି ସବୁ ଚୁରମାର ହୋଇଗଲା।
ସେତିକି ଥାଉ, ନହେଲେ ଚଲେଇ ପାରିବେନି।
3 ଘଣ୍ଟାର ଲଗାତାର ବର୍ଷାରେ ଭାସିଲା ସହର, ବୁଡ଼ିଲା ଘରଦ୍ୱାର। ଶୋଇବା ଘରେ ଚାଲିଲା ଆଣ୍ଠୁଏ ଉଚ୍ଚାର ପାଣି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିଛି ଏଭଳି କିଛି ଛାତିଥରା ଦୃଶ୍ୟ। ଲୋକଙ୍କ ଉପରେ ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। କୁଆପଥର ମାଡ଼ରେ ଭଙ୍ଗା ଟାଇଲ, ଆଜବେଷ୍ଟ ଘରୁ ଅନାଇଲେ ଜଳ ଜଳ ଦିଶୁଛି ଜହ୍ନତାରା। ଚାରିଆଡ଼େ ପକ୍ଷୀ ମଡ଼କ। ପୁରା ଗାଁରେ ଯେମିତି ଖାଁ ଖାଁ ଗୋଡ଼ାଇ ଆଣୁଛି। ତେବେ ଏଭଳି ଦୃଶ୍ୟ ଦୀର୍ଘ 20 କି 30 ବର୍ଷ ପରେ ଦେଖିବାକୁ ମିଳିଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଗରୁ ଏଭଳି ଅନେକ କାଳବୈଶାଖୀ ଆସିଛି, ହେଲେ ଏଭଳି କ୍ଷୟକ୍ଷତି, ଏଭଳି ଭୟଙ୍କର ଦୃଶ୍ୟ କେହି କେବେ ଆଗରୁ ଦେଖିନାହାନ୍ତି।
ଜୀବନଟା ଫାର୍ଷ୍ଟ ଟାଇମ୍ ଏମିତି କୁଆପଥରେ, ମୋ ଜୀବନରେ ଦେଖିନି ଏମିତି।
ଯା ସାଇଜର ପଡ଼ିଛି, ଯା ସାଇଜର ହେଲା।
ହଁ ଦର୍ଶକ ବନ୍ଧୁ, ଲଗାତାର 2ରୁ 3 ଦିନ ହେବ କାଳ ସାଜିଛି କାଳବୈଶାଖୀ। ମୟୂରଭଞ୍ଜ ଜିଲ୍ଲାରେ କେବଳ ବାଙ୍ଗିରିପୋଷି ବ୍ଲକ ନୁହେଁ, କୁଳିଅଣା, ସାରସକଣା ଆଦି ବ୍ଲକର କିଛି ଗାଁ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏମିତିକି କୁଆପଥର ମାଡ଼ରେ ଲୋକେ ଆହତ ଓ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଅଞ୍ଚଳଗୁଡ଼ିକରେ ପ୍ରାୟ 500 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ତେଲକୋଇ ଓ ବାଂଶପାଳ ବ୍ଲକରେ ତାଣ୍ଡବ ରଚିଛି କାଳବୈଶାଖୀ। କୁଆପଥର ମାଡ଼ରେ ଆଜବେଷ୍ଟ ଘର ଚୁରମାର ହୋଇଛି। ପବନରେ ଉପୁଡ଼ିଛି ବଡ଼ ବଡ଼ ଗଛ। ଏପଟେ ବ୍ରହ୍ମପୁରରେ ବି ବେହାଲ କରିଛି କାଳବୈଶାଖୀ ବର୍ଷା। 2ରୁ 3 ଘଣ୍ଟା ଧରି ନିର୍ଧୁମ କାଚିଲା ବର୍ଷା। ସହର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। କାଳବୈଶାଖୀ ବର୍ଷାରେ ଟ୍ୱିନ୍ ସିଟିରେ ପାଗର ମିଜାଜ ମଧ୍ୟ ଘଡ଼ିକି ଘଡ଼ି ବଦଳିବାରେ ଲାଗିଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଝିପଝିପ୍ ବର୍ଷା ସହିତ ଗତକାଲି ରାତିରେ ପ୍ରବଳ ବର୍ଷା କାଚିଥିବା ବେଳେ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷିପାରେ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ସହ ମୟୂରଭଞ୍ଜରୁ ଲକି ଜେନା, ଘସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।